हाँ, मैं तो नहा रही थी, मैं तो नहा रही थी। और वो बंदी आती, कहती, हाँ, तुम नहा रही थी, तुम्हारी वजह से गया है ये।
ଅଷ୍ଟ୍ରେଲିଆରେ ଭାରତୀୟ ଯୁବତୀ ହଟହଟା, ଗାଧୋଇବା ପଡ଼ିଲା ମହଙ୍ଗା।
I got fined $1,800.
Australia ଯିବାକୁ ଭାବୁଥିଲେ ପ୍ରଥମେ ସେ ଦେଶର ନିୟମକୁ ଟିକିନିକି ଭାବେ ଦେଖନ୍ତୁ, ନହେଲେ ହଇରାଣରେ ପଡ଼ିପାରନ୍ତି। ଯେମିତି ଆଜି ଆମେ ଆପଣଙ୍କୁ ଜଣେ ଭାରତୀୟ ମହିଳାଙ୍କ କାହାଣୀ କହିବୁ, କେମିତି ଓ କାହିଁକି ସେ ଏବେ ଚିନ୍ତାରେ, ଦେଖନ୍ତୁ ଆମର ଏ ରିପୋର୍ଟ।
For the fire alarm.
ଅଷ୍ଟ୍ରେଲିଆରେ ରହୁଥିବା ଜଣେ ଭାରତୀୟ ଯୁବତୀଙ୍କ ପାଇଁ ମାତ୍ର 5 ମିନିଟର ଗାଧୁଆ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଛି। ଗରମ ପାଣିରେ ଗାଧୋଇବା ସମୟରେ ବାହାରିଥିବା ବାଷ୍ପ ଯୋଗୁଁ ଆପାର୍ଟମେଣ୍ଟରେ ଫାୟାର ଆଲାର୍ମ ବାଜି ଉଠିବାରୁ ତାଙ୍କୁ 1800 ଅଷ୍ଟ୍ରେଲିଆ ଡଲାର, ଅର୍ଥାତ୍ ପ୍ରାୟ ଭାରତୀୟ ମୁଦ୍ରାରେ 1,30,000 ଟଙ୍କାର ଜରିମାନା ଗଣିବାକୁ ପଡ଼ିଛି। ଇନଷ୍ଟାଗ୍ରାମ ବ୍ୟବହାରକାରୀ ଭାମିକା ନାମକ ଭାରତୀୟ ଯୁବତୀ ଜଣକ ଏକ ଭିଡ଼ିଓ ସେୟାର କରି ନିଜର ଏହି ଦୁଃଖଦ ଅନୁଭୂତି ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି ଯେ ସେ ବାଥରୁମରୁ ଗାଧୋଇବା ବାହାରିବା କ୍ଷଣି ହଠାତ୍ ଅଗ୍ନିଶମ ଆଲାର୍ମ ବାଜିବାକୁ ଲାଗିଥିଲା। ପ୍ରଥମେ ସେ ଏହା କୌଣସି ଅଭ୍ୟାସ କିମ୍ବା ମକ୍ ଡ୍ରିଲ୍ ବୋଲି ଭାବିଥିଲେ। ମାତ୍ର କିଛି ସମୟ ପରେ ବିଲ୍ଡିଂ ମ୍ୟାନେଜର ତାଙ୍କ ଆପାର୍ଟମେଣ୍ଟକୁ ଆସି ଫାୟାର ବ୍ରିଗେଡ୍ କଲ୍ ଆଉଟ୍ ପାଇଁ ତାଙ୍କୁ ଜରିମାନା ଚାଲାଣ ଧରାଇ ଦେଇଥିଲେ।
Yeah. It's a test drill.
I thought this was a test drill.
No, like any building in the country, if it's
Yeah.
ଏବେ ଥରେ ଶୁଣି ନିଅନ୍ତୁ, ଅଷ୍ଟ୍ରେଲିଆରେ ନିୟମ ଭାଙ୍ଗିଲେ କେତେ ଦଣ୍ଡ ଗଣିବାକୁ ପଡ଼େ।
କି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାୟାର ଆଲାର୍ମର ରୁଲ୍ସ ବହୁତ ଡିଫରେଣ୍ଟ। କି ଯଦି ଏଠି ଆପଣ fire alarm by mistakenly turn off କରିଦେଇଛନ୍ତି, ଆପଣଙ୍କୁ ଧରା ପଡ଼ିଛନ୍ତି, ଦେନ୍ ଆପଣଙ୍କୁ ହେଭି ଫାଇନ୍ ଲାଗିବ। ତା ସହିତ ଯଦି ଆପଣଙ୍କର ଫଲ୍ସ ଆଲାର୍ମ ବାଜିଛି ଆଣ୍ଡ ଆପଣଙ୍କର ବିଲ୍ଡିଂକୁ ଫାୟାର ଟ୍ରକ୍ ଆସି ପହଞ୍ଚି ଯାଇଛି, ଦେନ୍ ଆପଣଙ୍କୁ ଡେଫିନେଟଲି ଫାଇନ୍ ଲାଗିବ, because ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି କେମିତି ଫାୟାର ଆଲାର୍ମ ଠିକ୍ ଭାବରେ ରହିବ। ଆଉ ଯେଉଁ ଆମର ଏବେ ଯେଉଁ ନ୍ୟୁଜ୍ ଚାଲିଛି କି ଯେଉଁ ଯାହାକୁ ଫାଇନ୍ ଲାଗିଛି, ତାଙ୍କ ବାଥରୁମ୍ ସାମ୍ନାରେ ଫାୟାର ଆଲାର୍ମ ଥିଲା ଏବଂ ହଟ୍ ସାୱାର ନେଇକି ଆସିଲା ପରେ ଷ୍ଟିମ୍ ଯାଇକି ଫାୟାର ଆଲାର୍ମ ବାଜିଛି, ତ ସେଇଟା ହେଉଛି ତାଙ୍କର ମିଷ୍ଟେକ୍। ଯଦି ଆପଣଙ୍କ ବାଥରୁମ୍ ସାମ୍ନାରେ ଫାୟାର ଆଲାର୍ମ ଅଛି, ଦେନ୍ ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି, ଆପଣ ଡିପାର୍ଟମେଣ୍ଟକୁ ଜଣେଇବେ କି ମୋର ଫାୟାର ଆଲାର୍ମ ବାଥରୁମ୍ ସାମ୍ନାରେ ଅଛି, ତ ଆପଣଙ୍କୁ ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ କରିନାହାନ୍ତି, ଦେନ୍ ଯଦି ଆପଣଙ୍କର ଫଲ୍ସ ଆଲାର୍ମ ବାଜିଛି, ଫାୟାର ଟ୍ରକ୍ ଆସି ପହଞ୍ଚିଛି, ଦେନ୍ ଆପଣଙ୍କୁ ଫାଇନ୍ ଲାଗିବ। ଆହୁରି ଏଠି ବି ରୁଲ୍ସ ଅଛି। ଆମର ଯେଉଁ ଫାୟାର ଆଲାର୍ମ ଅଛି, ତାର ଡାଇରେକ୍ଟ କନେକ୍ସନ୍ ଅଛି ଏମର୍ଜେନ୍ସି ସର୍ଭିସେସକୁ, ତ ଆପଣ କୌଣସି ଚିଟ୍ କରିପାରିବେନି। ତ ଏହା ବହୁତ କିଛି ରୁଲ୍ ଅଛି ଯେଉଁଟାକି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ନ କରିଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ଯୁବତୀଙ୍କ କହିବା ଅନୁସାରେ ଥଣ୍ଡା ଲାଗିଥିବାରୁ ସେ ଗାଧୋଇବା ସମୟରେ ବାଥରୁମର ଏକ୍ଜଷ୍ଟ ଫ୍ୟାନ୍ ଚାଲୁ କରିନଥିଲେ। ଫଳରେ ଗରମ ପାଣିର ବାଷ୍ପ ଗାଧୁଆ ଘର ବାହାରକୁ ଆସି ଆଲାର୍ମ ସେନ୍ସରକୁ ସକ୍ରିୟ କରିଦେଇଥିଲା। ଯୁବତୀ ଜଣକ ଆଲାର୍ମର ସ୍ଥାନ ନେଇ ପ୍ରଶ୍ନ ଉଠାଇବା ସହ ଶୌଚାଳୟ ବାହାରେ କିଏ ଫାୟାର ଆଲାର୍ମ ଲଗାଏ ବୋଲି ପ୍ରଶ୍ନ କରି ଦୁଃଖ ପ୍ରକାଶ କରିଛନ୍ତି। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନେଟିଜେନ୍ସଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେତେକ ବ୍ୟବହାରକାରୀ ସେନ୍ସରର ସମ୍ବେଦନଶୀଳତାକୁ ନେଇ ପ୍ରଶ୍ନ ଉଠାଇବା ବେଳେ ଏହାକୁ ଯାଞ୍ଚ କରିବାକୁ ଏବଂ ଫାଇନ୍ ଚାର୍ଜକୁ ପ୍ରତ୍ୟାଖ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି।
I got fined $1,800.